ନିଦ ଔଷଧ କିମ୍ବା ଯେଉଁ ଥଣ୍ଡା ଔଷଧ, ଯାହା ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍, ଥଣ୍ଡା ଔଷଧ ଗୁଡ଼ାକ, କାଶ ଔଷଧ, ଏଗୁଡ଼ା ସବୁ ଖାଇଲେ ମଧ୍ୟ ଏଭଳିଆ ସିମ୍ପଟମ୍ ହେଇପାରେ।
ନିଶା।
ହସ୍ପିଟାଲାଇଜେସନ୍ ମୁଁ ଶୁଣିଥିଲି କାଲି ସନ୍ଧ୍ୟାବେଳେ କିଛି ଲୋକ ଆସିଥିଲେ, ତା ଭିତରୁ କାଜୁଆଲିଟିରେ କିଛି ଲୋକ ଥିଲେ, ତାଙ୍କୁ ସେମାନେ ଟ୍ରିଟମେଣ୍ଟ କାଜୁଆଲିଟିରେ ହେଇଛନ୍ତି। ଆମ ଆଇସିୟୁକୁ 3 ଜଣ।
ତା ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛନ୍ତି ସାର୍?
ସ୍ୱାସ୍ଥ୍ୟ କାଲି ଆସିଲା ବେଳକୁ ବହୁତ ଡ୍ରାଉଜି ଥିଲେ ଆଉ ବାଉଳି ଚାଉଳି ହେଉଥିଲେ।
ସେମାନେ ଭଲ କଣ୍ଡିସନରେ ଅଛନ୍ତି?
ଆଜି ବି ମଧ୍ୟ ବାଉଳି ଚାଉଳି ହେଉଛନ୍ତି, କିନ୍ତୁ କାଲିକା ଟିକେ କମିଛି। ଆଉ ତାଙ୍କର ପଲ୍ସ, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ସବୁ ପାରାମିଟର୍ସ ଗୁଡ଼ାକ ନର୍ମାଲ ରହିଛି। ଆଉ ତଥାପି ଆଜି ମଧ୍ୟ ସେମାନେ ବାଉଳି ଚାଉଳି ହେଉଛନ୍ତି। କିଛି 3 ଜଣ, 3 ଜଣ।
କେତେ ଜଣ ସାର୍ ବାଉଳି ଚାଉଳି?
ଟୋଟାଲ 3 ଜଣ, ଟୋଟାଲ 3 ଜଣ।
ସମସ୍ତଙ୍କୁ ଟ୍ରାଙ୍କୁଲାଇଜ କରାହେଇଛି? ସମସ୍ତଙ୍କୁ ଟ୍ରାଙ୍କୁଲାଇଜ କରାହେଇଛି?
ଟ୍ରାଙ୍କୁଲାଇଜ କାହିଁ କରିବୁ? ଟ୍ରାଙ୍କୁଲାଇଜ ଆମେ କରୁନୁ, ତାଙ୍କୁ ଚିକିତ୍ସା କରାହେଉଛି। ସେ ତ ଡ୍ରାଉଜି ହେଇକି ଆସିଥିଲେ, ତାକୁ ଡ୍ରାଉଜି କାଟିବା ସମୟ ସାପେକ୍ଷ, ସେଥିପାଇଁ ସାଲାଇନ୍, ଅନ୍ୟାନ୍ୟ ଔଷଧ, ଇଞ୍ଜେକ୍ସନ୍ ସବୁ ଚାଲିଛି, ପରୀକ୍ଷା ନିରୀକ୍ଷା ସବୁ ହେଉଛି। ଏସବୁ ଅବସ୍ଥାରେ ସେମାନେ ଅଛନ୍ତି।
ସାର୍, କ'ଣ ପରୀକ୍ଷା ସବୁ କରୁଛନ୍ତି ଆପଣ?
ଆମେ ବ୍ଲଡ଼ ଟେଷ୍ଟ କରୁଛୁ, ଅନ୍ୟାନ୍ୟ କିଛି ପଏଜନର ଏଭିଡେନ୍ସ ଦେଖୁଛୁ। ସେମାନେ କହିବା ଅନୁସାରେ କିଛି ବଟିକା, କାଶ ଔଷଧ ଏମିତି ସବୁ ସେ ଜେଲରେ ଖାଇଥିଲେ। କିଏ ତାକୁ ଦେଇଥିଲା କିଛି କହୁନାହାନ୍ତି, କହିପାରୁନାହାନ୍ତି।
ସାର୍, ଯେଉଁ ରକ୍ତ ନମୁନାରୁ ସାର୍ କ'ଣ ମିଳିଲାଣି ବର୍ତ୍ତମାନ ସୁଦ୍ଧା?
କିଛି ମିଳିନି ନାହିଁ।
ଡ୍ରଗ୍ ଓଭରଡୋଜ୍ ନାହିଁ?
ନାହିଁ।
ସାର୍, କ'ଣ ଦେଖାଉଛି ତାହେଲେ ରିପୋର୍ଟ କ'ଣ କହୁଛି?
ରିପୋର୍ଟ ନର୍ମାଲ ରହୁଛି।
ଏଇଭଳି କ୍ଷେତ୍ରରେ ଯେଉଁମାନେ ବାଉଳି ଚାଉଳି ହୁଅନ୍ତି, ଆଇସିୟୁରେ ଭର୍ତ୍ତି ହୁଅନ୍ତି, ଏ ଲକ୍ଷଣକୁ ଆପଣ ସାର୍ କି ଲକ୍ଷଣ, ଆପଣ ବହୁତ ଦୀର୍ଘ ଦିନ ଆପଣ ଏକ୍ସପିରିଏନ୍ସ କ'ଣ କହୁଛି?
ନା, ଏକ୍ସପିରିଏନ୍ସ ହେଉଛି ନିଦ ଔଷଧ କିମ୍ବା ଯେଉଁ ଥଣ୍ଡା ଔଷଧ, ଯାହା ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍, ଥଣ୍ଡା ଔଷଧ ଗୁଡ଼ାକ, କାଶ ଔଷଧ, ଏଗୁଡ଼ା ସବୁ ଖାଇଲେ ମଧ୍ୟ ଏଭଳିଆ ସିମ୍ପଟମ୍ ହେଇପାରେ।
ନିଶା। ସାର୍,
ସାର୍, କଫ୍ ସିରପ୍ ଅତ୍ୟଧିକ ପିଇଥିଲେ କି ଲାଗୁଛି କି?
ସେ କହୁଛନ୍ତି ତ କାଶ ଔଷଧ ଆମେ ଖାଇଥିଲୁ ବୋଲି।
ଏଇଟା କ'ଣ ଜଣେ ନର୍ମାଲ ଲୋକ, ସମସ୍ତଙ୍କୁ ଥଣ୍ଡା ହେଉଛି, ସମସ୍ତେ ମେଡ଼ିସିନ ଖାଆନ୍ତି, ଇଏ କେତେ ଖାଇଲେ, କେତେ ମାତ୍ରାରେ ଖାଇଲେ ଏଇଟା ହେବ?
ସେମିତି କିଛି କହିହେବନି, ନର୍ମାଲ ଡୋଜ୍ ଠାରୁ ବେଶୀ ଖାଇଲେ ହେବ।
ଏ 5 ଜଣ କ'ଣ ସାର୍, 5 ଜଣଙ୍କୁ ସମାନ ରୋଗ ଥିଲା, ସମାନ ମେଡ଼ିସିନ ଖାଇଲେ, ସମାନ ଭାବରେ ଭର୍ତ୍ତି ହେଲେ?
ହଁ, ସମାନ ଭାବରେ ସିମ୍ପଟମ୍ ଗୁଡ଼ାକ ଅଲମୋଷ୍ଟ ସମାନ ଥିଲା।
ଆପଣଙ୍କୁ ଲାଗୁନି ସାର୍ କିଛି ଆବନର୍ମାଲ ଜିନିଷ ଆ ଭିତରେ ଅଛି, ଆକ୍ଟିଭିଟିଜ୍ ଅଛି ଲାଗୁନି?
ଆମେ ଆମ ଜାଣିବାରେ ସେମିତି ଆମେ ଜାଣିପାରୁନୁ କିଛି ଆବନର୍ମାଲ ମେଡ଼ିସିନ ସେମାନେ ଖାଇଛନ୍ତି କି, ସରି, ପଏଜନ୍ ଖାଇଛନ୍ତି ବୋଲି। ନର୍ମାଲ ଯେଉଁଗୁଡ଼ାକ ପୋକମରା ଔଷଧ କିମ୍ବା ଅନ୍ୟାନ୍ୟ ଔଷଧ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଭାବୁଛୁ, ସେଗୁଡ଼ାକ ସେମିତି କିଛି ସିମ୍ପଟମ୍ ଆମେ ପାଇଲୁନି।
ସାର୍, ୱାନ୍ ଲାଇନ୍ରେ କହିହେବ କି ଯେ ନିଶା ଖାଇବା ଯୋଗୁଁ ଏମାନଙ୍କର ଏ ଅବସ୍ଥା ହେଇଛି?
ନିଶାଯୁକ୍ତ ବଟିକା ଏବଂ କାଶ ଔଷଧ ଖାଇବା ଫଳରେ ଏମାନଙ୍କର ଏଭଳିଆ ପରିସ୍ଥିତି ହେଇଛି।
Okay sir.
Tranquiliser ସେ ବିଷୟରେ ଯେଉଁ କହିଲେ, ତାର ଆକ୍ଚୁଆଲି ଆଇସିୟୁରେ ଆମ ସିଷ୍ଟମରେ ସବୁ ଲୋକଙ୍କର ହାତ ଗୋଡ଼ ସବୁ ବନ୍ଧାଯାଏ।
ସାର୍। ଆଚ୍ଛା।
ସବୁ ପେସେଣ୍ଟ ଯିଏ ଆ ଭିତରେ ରହିଲା, କାହିଁକିନା ପଡ଼ିଯିବ ଖଟରୁ, ପେସେଣ୍ଟ ସିରିୟସ୍ ଅଛି, ତାର ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ମେଜର ପ୍ରୋବ୍ଲେମ୍ ଗୋଟେ ଇସ୍ୟୁ ହେଇଯିବ।
ହୁଁ। ସାର୍, ଇଏ ଯେଉଁ ଘଟଣା ଘଟିଛି, ଇଏ 100% ବ୍ରାଉନ୍ ସୁଗାର କି ନିଶା?
ସେ ହଁ। ନା, ବ୍ରାଉନ୍ ସୁଗାର ନୁହେଁ।
ଆଉ ନିଶା ବଟିକା?
ନିଶା ବଟିକା, ଏଇ ଯେଉଁ ଥଣ୍ଡା ବଟିକା, ନିଶା ବଟିକା, କାଶ ଔଷଧ।
ଇଏ ଓଭରଡୋଜ୍ ନେଇଛନ୍ତି?
ଓଭରଡୋଜ୍ ହେଇଥିବ।
ହଁ, ମାନେ ଜଣେ ଦୁଇ ତିନିଟା ଚାରିଟା ଲେଖା ଖାଇଥିଲେ ଆଉ।
ହଁ, ହେଉଛି।
ହଁ।